ରାଜ୍ୟବାସୀ ବି ଜାଣିବା କଥା ଯେ ମହିଳା ସହିତ କେମିତି ପ୍ରତାରଣା କରୁଛନ୍ତି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ଏବଂ ରାଜ୍ୟର ସରକାର। ସ୍ୱତନ୍ତ୍ର ଅଧିବେଶନ ଓଡ଼ିଶା ବିଧାନସଭାରେ କାହିଁକି ଡାକିଛନ୍ତି ଶାସକ ଦଳ? ମହିଳା 33% ରିଜର୍ଭେସନ ପାଇଁ। 33% ରିଜର୍ଭେସନ ତ 2023ରେ ହେଇସାରିଛି, ତାକୁ ଆଜି ପର୍ଯ୍ୟନ୍ତ ଲାଗୁ କଲେ ନାହିଁ କାହିଁକି? 2024 ନିର୍ବାଚନରେ ଲାଗୁ ହେଇପାରିଥାନ୍ତା, ସେଇଟା ବି ହେଲା ନାହିଁ। କିଏ ବନ୍ଦ କଲା ସରକାରକୁ? କିଏ ରୋକୁଥିଲା? ଆଜି ବି ସେମାନେ ସରକାର ଅଛନ୍ତି, କାଲି ଚାହିଁଲେ କରିପାରିବେ। 30 ତାରିଖ ଦିନ ଆଲୋଚନା କରିକି ବିରୋଧୀ ଦଳକୁ ଗାଲି ଦେବା ପାଇଁ କି କାହିଁକି ଆମର ମନ୍ଦ ଉଦ୍ଦେଶ୍ୟକୁ ତମେ ସାଧନ କରିବାକୁ ଦେଲ ନାହିଁ? ମନ୍ଦ ଉଦ୍ଦେଶ୍ୟ କ'ଣ ଥିଲା? ମହିଳା ବିଲ୍ ସାଙ୍ଗରେ ଯୋଡ଼ିଲ କାହିଁକି? ଡିଲିମିଟେସନକୁ କାହିଁକି ଯୋଡ଼ିଲ? ଆଉ ଡିଲିମିଟେସନକୁ ଯୋଡ଼ିବାର ଅଭିସନ୍ଧି କ'ଣ ଥିଲା? କି ଷଡ଼ଯନ୍ତ୍ର ଥିଲା ସେଇଟା? ଓଡ଼ିଶା, ବଙ୍ଗାଳ, ନର୍ଥ ଇଷ୍ଟ ରାଜ୍ୟ ଏବଂ ସମଗ୍ର ସାଉଥ ଇଣ୍ଡିଆର ରାଜ୍ୟମାନଙ୍କର ପାର୍ଲାମେଣ୍ଟରେ ରେପ୍ରେଜେଣ୍ଟେସନର ସେୟାର ରହିଛି, ଯେଉଁ ଅଂଶ ରହିଛି, ତାହାକୁ ଛଡ଼େଇ ନେଇ ନିଜର ରାଜନୀତି ରୋଟି ସେକିବା ପାଇଁ, ରାଜନୀତିକ ଲାଭ ପାଇଁ, ସବୁଦିନ ପାଇଁ ବିଜେପି କେମିତି ବେନିଫିଟେଡ୍ ହେବ, ସେଇଭଳିଆ ସଂରଚନା ଡିଲିମିଟେସନରେ କରାଯାଇଥିଲା। ସେ ଷଡ଼ଯନ୍ତ୍ର ଯେତେବେଳେ ଓପନ୍ ଅପ୍ ହେଇଗଲା, ସେଥିପାଇଁ ମହିଳା ବିଲ୍କୁ ଯଦି ଅଲଗା କରିଥାନ୍ତେ ହେଇଥାନ୍ତା। ଆମର ନେତା ରାହୁଲ ଗାନ୍ଧୀଜୀ, ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ ଲଗାତାର କହିଛନ୍ତି ଯେ ଆପଣ ମହିଳା ସ୍ୱତନ୍ତ୍ର ଭାବରେ ଆଣନ୍ତୁ, ଆମେ ଗୋଟାଏ ଦିନରେ ପାସ୍ କରିବୁ। ଆପଣ ଅଲରେଡି ଯୋଉଟା ଅଛି ତାକୁ ପାସ୍ କରିନାହାନ୍ତି। ମହିଳା ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ଚିନ୍ତା ହିଁ ବହୁତ ସଂକୁଚିତ। ସଂକୁଚିତ ନ ହେଇଥିଲେ ଏଇ ବିଧାନସଭାରେ ଗତ ବର୍ଷ ଯେତେବେଳେ ବିଧାନସଭା ଘେରାଉ ହେଇଥିଲା, ଆମେ କନଷ୍ଟାଣ୍ଟ ଗୋଟେ ମାସ କାଳ ବିଧାନସଭାରେ ଡିମାଣ୍ଡ କଲୁ। ଆମର ଏମଏଲଏ ମାନଙ୍କୁ ଉଠେଇକି ବିଧାନସଭାରେ ନେଇ ବାହାରେ ଫିଙ୍ଗି ଦିଆଗଲା। ଏଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଫିଙ୍ଗି ଦିଆଗଲା ରାତି 2ଟାରେ। ଦିନ ରାତି ଆମ ବିଧାନସଭାରେ ଆମ ଏମଏଲଏ ମାନେ, ଆମର ସିଏଲପି, ଆମର ଚିଫ୍ ହ୍ୱିପ୍, ଆମର ଡେପୁଟି ଲିଡର, ଆମର ପ୍ରଭାବଶାଳୀ ନେତା ଆମର ତାରାପ୍ରସାଦ ବାହିନୀପତି, ସମସ୍ତ ୟଙ୍ଗ ଏମଏଲଏ ମାନେ ଲଗାତାର ସାଧୁତାର ସହିତ ଲଢ଼େଇ କଲେ। ତାର ସତ୍ତ୍ୱେ ମଧ୍ୟ ସେମାନେ ଗୋଟିଏ ସର୍ବଦଳୀୟ ହାଉସ୍ କମିଟିଟେ କଲେ ନାହିଁ, ଯେତେ ରେପ୍ ଆଉ ଗ୍ୟାଙ୍ଗ ରେପ୍ ହେଇଛି ଓଡ଼ିଶାରେ। ମହିଳା ପାଇଁ ନ୍ୟାୟ ଦେବା କଥା କହୁଛନ୍ତି, ସମ୍ମାନ କଥା କହୁଛନ୍ତି ବିଜେଡି ଭାଇ, ବିଜେପି ଭାଇମାନେ, ସେମାନେ ତ ମହିଳାକୁ ସମ୍ମାନ ଦେଇ ଜାଣନ୍ତି ନାହିଁ। ଓଡ଼ିଶାରେ ତ 45,000 ଉପରେ ମହିଳା ଏବଂ ଶିଶୁ ନିଖୋଜ, 4,000 ପାଖାପାଖି ଦୁଷ୍କର୍ମ, ଗଣଦୁଷ୍କର୍ମ ଓଡ଼ିଶାରେ ଏ 2 ବର୍ଷ ନ ପୂରୁଣୁ କରିସାରିଲେଣି। ଏ ରାଜ୍ୟରେ କିଏ ଜାଣି ନାହିଁ ମହିଳା ଅତ୍ୟାଚାର କଥା? ଗୋଟେ ଛୋଟ ଛୋଟ 5 ବର୍ଷର ଶିଶୁମାନଙ୍କ ସହିତ କ'ଣ ହେଇଛି? ଦୈନିକ ମହିଳା ଉପରେ ଅତ୍ୟାଚାର ଚାଲିଛି। ଏମ୍ପାୱାରମେଣ୍ଟ କଥା କହିଛନ୍ତି। କଂଗ୍ରେସରେ ରାଜୀବ ଗାନ୍ଧୀଜୀ କରିଥିଲେ 33% ମହିଳା ରିଜର୍ଭେସନ ପାଇଁ ପଞ୍ଚାୟତ ରାଜରେ SC, SC, OBC ଦଳୀୟ କରିଥିଲେ। କଂଗ୍ରେସ ତ ମହିଳାଙ୍କୁ ସଦାବେଳେ ଆଗେ କରି ଆସିଛି ଏବଂ ଏ ଯୋଉ ଏବେ ପାସ୍ କରିଛନ୍ତି ସେଇଟା ନାହିଁ, ସେଇଟା ବି 2010ରେ ଡକ୍ଟର ମନମୋହନ ସିଂ ଆଣିଥିଲେ ପାର୍ଲାମେଣ୍ଟରେ, 7ଟି ଭୋଟ ପାଇଁ ପଡ଼ିଯାଇଥିଲା। କଂଗ୍ରେସ ସଦାବେଳେ ଚେଷ୍ଟା କରି ଆସିଛି। ଆଜି ବି କଂଗ୍ରେସ ପ୍ରସ୍ତୁତ ଅଛି ଏବଂ ଆମେ ତ ଚାହୁଁଛୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ, ନକରି ଡିବେଟରେ ମହିଳାଙ୍କ ବାବଦରେ କ'ଣ କରିଦେଇଛ ବୋଲି କହିବ। ମହିଳାଙ୍କୁ ଓଡ଼ିଶାରେ ସଦାବେଳେ ଅସମ୍ମାନ କରି ଆସିଛନ୍ତି, ଏକଥା ଓଡ଼ିଶାବାସୀ ଜାଣିଛନ୍ତି। ଏଡ଼େ ବଡ଼ ଓଡ଼ିଶା ବନ୍ଦ ହେଲା, ଗାଁ ଗାଁରେ, ଘରେ ଘରେ, ପୁରେ ପୁରେ, ରାସ୍ତା ସଡ଼କରେ ସମସ୍ତେ କହିଲେ। ସାଧାରଣ ଲୋକମାନେ ଯେଉଁମାନେ ଏଫେକ୍ଟେଡ ହେଲେ ସେ ବନ୍ଦରେ, ସେମାନେ କହିଛନ୍ତି ଆପଣମାନଙ୍କ କ୍ୟାମେରାରେ ଯେ ଗୋଟେ ଗୁଡ୍ କଜ୍ ପାଇଁ ହେଇଛି, ସେଥିପାଇଁ ଆମେ କଷ୍ଟ ଭୋଗିବା ପାଇଁ ଗୋଟେ ଉଦ୍ଦେଶ୍ୟ ପାଇଁ ଆମେ ପ୍ରସ୍ତୁତ ଅଛୁ।
ବିରୋଧୀ ମହିଳା ବିରୋଧୀ ବୋଲି ଗୋଟେ ନ୍ୟାରେଟିଭ କ୍ରିଏଟ କରୁଛନ୍ତି।
କରିପାରିବେନି। ନ୍ୟାରେଟିଭ ତ ଲୋକେ ଜାଣିସାରିଛନ୍ତି ଯେ ଏ ସରକାର, ବିଜେପି ସରକାରର ମାନସିକତା ପୁରୁଷ ଭିତ୍ତିକ ମାନସିକତା। ମହିଳାକୁ ସେମାନେ ତାଙ୍କର ଯୋଉ ଚିନ୍ତାଧାରା ଅଛି, ସେଥିରେ 50% ପପୁଲେସନ ସତ୍ତ୍ୱେ ମଧ୍ୟ ତାଙ୍କୁ ଗ୍ରହଣ କରିପାରିନାହାନ୍ତି, ଆଜି ବି ଗ୍ରହଣ କରୁନାହାନ୍ତି। ନ ଦେବାର ଗୋଟେ ବାହାନା କଲେ। ସେଥିପାଇଁ ଯଦି ଦେବାର ଥିଲା କ୍ଲିଅରଲି କରିଥାନ୍ତେ, ଗୋଟେ ବିଲ୍ ଆଣିଥାନ୍ତେ, ମହିଳା ବିଲ୍। ନ ଦେବା ପାଇଁ ସେମାନେ ଡିଲିମିଟେସନକୁ ଯୋଡ଼ିଲେ।
ତାଙ୍କର 2/3 ଭୋଟ ସମ୍ବିଧାନ ସଂଶୋଧନ ପାଇଁ ଯେଉଁ ଦରକାର, ତାଙ୍କର ବହୁ ସଂଖ୍ୟା ନଥିଲା, ବହୁମତ ନଥିଲା, ଜାଣି ଶୁଣିକି କାହିଁକି ଆଣିଲେ? ସେଇଟା କ'ଣ ଏମଏଲଏ ଯେମିତି କିଣୁଛ ସେମିତି ଏମପିକୁ କିଣିକି ଭୋଟିଂ ମ୍ୟାନେଜମେଣ୍ଟ କରିଦେବା ପାଇଁ ଭାବିଥିଲ? ଏକଥା ଲୋକ ଦେଖୁଛନ୍ତି। ଏ ତ ଏ ବିଲ୍ ପଡ଼ିଯିବ। ତାଙ୍କୁ କ୍ଲିୟର କଟ୍ ମହିଳା ଆଣିଥାନ୍ତେ, ସେତେବେଳେ ଆଣିଥିଲେ, ସବୁ ବିରୋଧୀ ଦଳ ଦେଇଥିଲା, 2023ରେ ଭୋଟ ଦେଇଥିଲା ଆଉ ପାସ୍ କରିଥିଲା, ଦେଇଥିଲା କି ନାହିଁ? ଏଇଟା ସମସ୍ତେ ଜାଣିନାହାନ୍ତି। ତ ଆଜି କାହିଁକି ସେଇଟା ଆଣିଲେ ନାହିଁ? ଆଉ ପୁଣି କାହିଁକି ଡିଲିମିଟେସନ ତ କାହିଁକି ଯୋଡ଼ିଲେ?
କଂଗ୍ରେସର କ'ଣ ରହିବ ଷ୍ଟାଣ୍ଡ?
ନେ, ଆମର ଷ୍ଟାଣ୍ଡ ସମ୍ପୂର୍ଣ୍ଣ ଭାବରେ ତଥ୍ୟକୁ କଂଗ୍ରେସ ଦଳର ବିଧାୟକମାନେ ଉପସ୍ଥାପନ କରିବେ ବିଧାନସଭା ଘର ଭିତରେ। ମଜବୁତର ସହିତ କଂଗ୍ରେସ କ'ଣ କରିଛି ତାକୁ ଉପସ୍ଥାପନ କରିବେ ଏବଂ କ'ଣ କଂଗ୍ରେସ କ'ଣ ଚାହେଁ ତାକୁ ଉପସ୍ଥାପନ କରିବେ ଏବଂ ତୁରନ୍ତ ମହିଳା ଆକ୍ଟକୁ, କାନୁନକୁ ଲାଗୁ କରିବା ପାଇଁ, 33% ରିଜର୍ଭେସନକୁ ଲାଗୁ କରିବା ପାଇଁ, SC, ST, ଓବିସିଙ୍କୁ ତଦନୁଯାୟୀ ରିଜର୍ଭେସନର ବ୍ୟବସ୍ଥା କରିବା ପାଇଁ ସେ ଭିତରେ ବିଧାନସଭା ଘରେ ମଜବୁତିର ସହିତ ଉପସ୍ଥାପନ କରାଯିବ। ବିଧାନସଭା ଭିତରେ ଏବଂ ବାହାରେ ଆମେ ନିଶ୍ଚିତ ଭାବରେ ସେଦିନ ବି ଉଠେଇବୁ ଏବଂ ଆସନ୍ତା ଦିନରେ ବି ରାଜ୍ୟରେ ଉଠେଇବୁ। ରାଜ୍ୟବାସୀ ବି ଜାଣିବା କଥା ଯେ ମହିଳା ସହିତ କେମିତି ପ୍ରତାରଣା କରୁଛନ୍ତି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ଏବଂ ରାଜ୍ୟର ସରକାର।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।